କରୋନା କଟକଣା ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିଛି ପୁରୀ ଶ୍ରୀମନ୍ଦିର। ହେଲେ ଏବେ ବି ଖୋଲିନି ମହାପ୍ରଭୁଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର। ଦୀର୍ଘ 11 ମାସ ପରେ ବି ଗୁଣ୍ଡିଚା ମନ୍ଦିର ଖୋଲିନଥିବାରୁ ଭକ୍ତଙ୍କୁ ଏହା ବ୍ୟଥିତ କରୁଛି। ଏଭଳିକି ପ୍ରତ୍ୟହ ବହୁ ବଙ୍ଗୀୟ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ଯାଇ ବନ୍ଦ ଯୋଗୁଁ ନିରାଶ ହୋଇ ଫେରୁଛନ୍ତି। ରାଜ୍ୟର ପ୍ରମୁଖ ମନ୍ଦିର ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଥିବା ବେଳେ ଗୁଣ୍ଡିଚା ମନ୍ଦିର ଶୀଘ୍ର ଖୋଲିବାକୁ ଦାବି ହୋଇଛି। ଆସନ୍ତା 15ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଫେବୃଆରୀ ଶେଷ ସୁଦ୍ଧା ଗୁଣ୍ଡିଚା ମନ୍ଦିର ଖୋଲାଯିବ ବୋଲି ଉଭୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉନ୍ନୟନ ପ୍ରଶାସକ କହିଛନ୍ତି।
हम तो यहाँ गुंडीचा मंदिर में दर्शन करने के लिए आए थे, लेकिन बहुत ज़्यादा मायूस होना पड़ा, मंदिर बंद है। तो हमें महाप्रभु जी का तो बहुत अच्छा से दर्शन हुआ, साक्षी गोपाल में भी जाके दर्शन करके आए, तो मन थोड़ा बहुत ही उदास है जो यहाँ दर्शन नहीं कर पाए।
ଅଲରେଡ଼ି ଆମର ମ୍ୟାନେଜିଂ କମିଟି, ଏଇଟା ଗଜପତିଙ୍କ ନିଷ୍ପତ୍ତି ପ୍ରକାରେ ମ୍ୟାନେଜିଂ କମିଟି ଅଲରେଡ଼ି 1/4/21ରୁ, 1/4/20ରୁ ଏ ଯେଉଁ ନିଲାମକୁ ବନ୍ଦ କରିଦିଆହେଇଛି ଯେ ଆମେ ରିକ୍ୱାୟାର୍ଡ଼ ନମ୍ବର ଅଫ୍ ଷ୍ଟାଫ୍, ଆମର ସିକ୍ୟୁରିଟି, ତାପରେ ସୁଇପିଂ ଷ୍ଟାଫ୍ ପ୍ଲସ୍ ଆମର ମାଳି ଏସବୁ ଏନଗେଜ୍ କଲା ପରେ ନିକଟ ଇଏରେ ଏଇ ଫେବୃଆରୀ ଏଣ୍ଡ ସୁଦ୍ଧା ଆମର ଗୁଣ୍ଡିଚା ମନ୍ଦିର ଭକ୍ତମାନଙ୍କ ପାଇଁ ମଧ୍ୟ ସେଠି ଖୋଲାଯିବ।
ତ ସେଇ ହିସାବରେ ଆଜିର ଆମେ ପ୍ରଣାଳୀଟା ପୁରା ଯାହା ନିୟମାବଳୀ ଅଛି ତାକୁ ଏବେ ଜାରି କରିଦେଇଛୁ। ଆମେ ଗୋଟେ କପି ବି ସମସ୍ତଙ୍କୁ ଦେଇଦେବୁ। और ତା ସଙ୍ଗେ ସଙ୍ଗେ ଗୁଣ୍ଡିଚା ମନ୍ଦିର ଯାହା କଥା ଆପଣ କହୁଛନ୍ତି, ଆମେ ଅର୍ଥରେ ବସିକରି ଆମେ ସୋମବାର ସୁଦ୍ଧା ତା ଉପରେ ନିଷ୍ପତ୍ତି ନେଇକରି ସମସ୍ତଙ୍କୁ ଜଣାଇଦେବୁ।